କେଦାର, ମତେ ଲାଗୁଛି ଇଏ ଏମିତି ତୁନି ହବନି। ମୁଁ ଟିକେ ବାହାରକୁ ବୁଲେଇକି ଆଣୁଛି।
ଓକେ, ଯାଅ।
ଓ ମାମା, ଚୁପ୍ ହେଇଯା। ନାଇଁ ସୁନା।
ଆମ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଏଇଟା ହିଁ ଠିକ୍ ସମୟ। କେଦାର ଏକୁଟିଆ ଅଛି, ଶୀଘ୍ର ଆସ।
ଜୀବନ, ଇଏ ଜୀବନ ନା ଆଉ କିଏ? ଠିକରେ ଦେଖା ବି ଯାଉନି। ଜୀବନ ଭଲ ହେଇଗଲାଣି ନା କ'ଣ?
ବାପାରେ, ଏ ବାପା, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଛି, ମତେ ଟିକେ ସାହାଯ୍ୟ କର, ଆମ ଘରେ ମତେ ଟିକେ ଛାଡ଼ି ଦିଅ। ଏ ବାପା, ଏ ବାପା, ବାପାରେ, ବାପାରେ, ଏ ବାପା, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଛି, ମତେ ଟିକେ ସାହାଯ୍ୟ କରେ ବାପା, ସାହାଯ୍ୟ କରେ। ତାଙ୍କୁ ସାହାଯ୍ୟ କରିବା ପାଇଁ ମୋ ଘରେ କି ଆଖପାଖରେ କେହି ନାହାନ୍ତି। ଦୟାକରି ମତେ ଟିକେ ନେଇକି ଘରେ ପହଞ୍ଚେଇ ଦିଅ। ଏମାନେ ଏଠି କହୁଛନ୍ତି ଡାକ୍ତରଖାନାରେ ଆମ୍ବୁଲାନ୍ସ ଏବେ ମିଳିବନି, ସବୁ କୁଆଡ଼େ କାମରେ ଯାଇଛନ୍ତି। ମୁଁ ଘରେ ପହଞ୍ଚିଲେ କିଛି ନା କିଛି କରିବି ତାଙ୍କ ପାଇଁ। ଏବେ ମୋ ସ୍ୱାମୀଙ୍କ ପାଖରେ ମୁଁ ପହଞ୍ଚିବା ନିହାତି ଜରୁରୀ। ପୁଅ, ଦୟା କର ପୁଅ, ତମେ ଏଇ ପଇସା ରଖ, ମତେ ଟିକେ ଘରେ ଛାଡ଼ିଦିଅ ପୁଅ, ମତେ ଟିକେ ଦୟା କର, ଛାଡ଼ିଦିଅ।
ଗୌରୀ କାହାନ୍ତି? କୋଉଠି ତ ଦିଶୁନାହାନ୍ତି, କୁଆଡ଼େ ଚାଲିଗଲେ? ଏ ମାଉସୀଙ୍କୁ ପ୍ରକୃତରେ ସାହାଯ୍ୟ ଦରକାର। ଗୌରୀ ଏକୁଟିଆ ବି ଶିବିକାକୁ ଭ୍ୟାକ୍ସିନ୍ ଲଗେଇ ପାରିବେ, କିନ୍ତୁ ଏ ମାଉସୀଙ୍କୁ ହୁଏତ କେହି ସାହାଯ୍ୟ କରିବେନି।
ଏ ପୁଅ, ଚାଲ ଟିକେ ଶୀଘ୍ର ଚାଲ ପୁଅ, ଚାଲ ଚାଲ ଚାଲ। ତମେ ମତେ ସାହାଯ୍ୟ କରିବନି ପୁଅ?
ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ପଇସା ଦରକାର ନାହିଁ। ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି, ଚାଲନ୍ତୁ।